ପିଲାମାନେ, GE 1 history, ଅର୍ଥାତ୍ ଯେଉଁ ପିଲାମାନଙ୍କର generic elective paper 1 history ଅଛି, ତ ସେମାନଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ। ତ ଗୋଟେ ବିଶେଷ କଥା, ଯଦି ଗୋଟେ ପିଲା ଏଇ ଯେଉଁ GE 1 history exam ଦେବା ପୂର୍ବରୁ ଯଦି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖୁଛି ଏବଂ କୋଶ୍ଚିନ୍ ପାଟର୍ନ ଜାଣୁଛି ଏବଂ ଆହୁରି କ'ଣ 1 ମାର୍କ କେତୋଟି, 2 ମାର୍କ କେତୋଟି, 3 ମାର୍କ କେତୋଟି ଏବଂ ଲଙ୍ଗ କୋଶ୍ଚିନ୍ କେତୋଟି କ'ଣ ଆସୁଛି ଜାଣୁଛି ଏବଂ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସିଲେକ୍ଟେଡ୍ କୋଶ୍ଚିନ୍ ସବୁ ଟୋଟାଲ ଉପରେ ହିଷ୍ଟ୍ରି GE 1ରେ କ'ଣ ହେଉଛି, ପରୀକ୍ଷାରେ କ'ଣ ସବୁ ହୁଏ, ଦେନ୍ ସେ ଯଦି ଜାଣୁଛି, ଦେନ୍ ତାର ପରୀକ୍ଷାଟା ଇଜି ନା କଷ୍ଟ ହେବ? ପିଲାମାନେ ମୋତେ କୁହନ୍ତୁ, ଇଜି ନା ହାର୍ଡ଼ ହେବ? ତେଣୁକରି ସମସ୍ତଙ୍କୁ ମୁଁ କହି ରଖୁଛି, ଯେଉଁମାନେ GE 1 history exam ଦେବାକୁ ଯାଉଛନ୍ତି, ସେମାନେ ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ। ସମସ୍ତେ ଧ୍ୟାନ ଦେଇ ଦେଖନ୍ତୁ। ମୁଁ ଆପଣଙ୍କୁ ଟୋଟାଲ ଉପରେ ଆଜି ଏଇ ଯେଉଁ GE 1 history ଅଛି, ତ ସମ୍ପୂର୍ଣ୍ଣ ମୁଁ କହିଦେବି ଆପଣଙ୍କର 1 ମାର୍କ କେତୋଟି ଆସେ, ଓକେ, 2 ମାର୍କସ୍ କେତୋଟି ଆସେ, 3 ମାର୍କସ୍ କେତୋଟି ଆସେ, ଲଙ୍ଗ କୋଶ୍ଚିନ୍ କେତୋଟି କ'ଣ ରହିବ, ଟୋଟାଲ ଉପରେ ଆମେ ଏକ୍ଜାମ୍ ପାଟର୍ନ ଜାଣିବା, ଓକେ, ସିଲେକ୍ଟେଡ୍ କୋଶ୍ଚିନ୍ ଜାଣିବା। ତ ଭିଡ଼ିଓଟିକୁ ସମସ୍ତେ ଧ୍ୟାନ ଦିଅନ୍ତୁ ଯେଉଁମାନଙ୍କର GE 1 history ଅଛି। ପିଲାମାନେ, ସମୟ ମୋ କଥାଟା ବୁଝିଲେ ତ? ସମସ୍ତେ କ୍ଲିୟର ତ? ତ ଦେଖିବା ଏ ଯେଉଁ ପ୍ରଶ୍ନ ଗୁଡ଼ିକ କେମିତି ଆସୁଛି, ପ୍ରଶ୍ନ ସବୁ ଇମ୍ପୋର୍ଟାଣ୍ଟ କ'ଣ ରହୁଛି। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ସର୍ବପ୍ରଥମେ ଆପଣଙ୍କୁ କହି ରଖୁଛି, ତ ପିଲାମାନେ, ସେ ଯେଉଁ କୋଶ୍ଚିନ୍ ପାଟର୍ନଟା କ'ଣ ରହିବ ନା ଆପଣଙ୍କର 1 ମାର୍କ ଆସିବ କେତୋଟି ନା 12ଟି। 1 ମାର୍କ ଗଲା, 1 ମାର୍କ 12ଟି, ଅର୍ଥାତ୍ 6 ମାର୍କ ରହିବ ଡ୍ୟାସ୍ ମାର୍କ, ଆଉ 6 ମାର୍କ ରହିବ ଗୋଟେ ବାକ୍ୟର ଉତ୍ତର ଲେଖ, ହେଇଗଲା 12 ମାର୍କ, 1 ମାର୍କ 12ଟି। ତାପରେ 2 ମାର୍କ କେତୋଟି ଆସିବ ନା 8ଟି, କେତେ ହେବ ନା 8 ଦୁନେ 16 ମାର୍କ ଏଠି ହେଇଯିବ ଆପଣଙ୍କର। ତାପରେ 3 ମାର୍କ କେତୋଟି ଆସିବ ନା 3 ମାର୍କ 8ଟି ଆସିବ, ଇଏ ହେବ 24 ମାର୍କ। ଓକେ, 2 ମାର୍କ 8ଟି 16 ମାର୍କ, 3 ମାର୍କ 8ଟି 24 ମାର୍କ, 24। ଓକେ, ତାପରେ 3 ମାର୍କ 8ଟି ଆସିବ, 24 ମାର୍କ ହେଇଯିବ। ତା 7 ଲଙ୍ଗ କୋଶ୍ଚିନ୍ 7 ମାର୍କ ଆସିବ କେତୋଟି ନା 4ଟି, କେତେ ହେଲା ନା 28, ଏଇଟା ଆମେ ମିଶାଇ ଦେବା। ତାପରେ ଦେଖିବା, 8 4 12, 6 18, 2 କେତେ 20, 0 ରଖିନେଲା 2। ତାପରେ 2 2 4, 5 6, ଇଏ 2 8, କେତେ ହେଲା? 80 ହେଇଗଲା। ହେଇଗଲା ଆପଣଙ୍କର ରିଟିନ୍ ଏକ୍ଜାମ୍ 80, ଇଣ୍ଟରନାଲ୍ 20 ଯାଇଛି। ମୋ କଥା ପିଲାମାନେ ସମସ୍ତେ ବୁଝିଲେ ତ? କ୍ଲିୟର ତ? ଜାଣିଲେ 1 ମାର୍କ ଆସିବ 12ଟି, 2 ମାର୍କ ଆସିବ 8ଟି 16 ମାର୍କ, 3 ମାର୍କ ଆସିବ 8ଟି 24 ମାର୍କ, 7 ମାର୍କ ଆସିବ 4ଟି କେତେ ନା 28 ମାର୍କ। ତେଣୁକରି ମୁଁ ସମସ୍ତଙ୍କୁ ସେତେବେଳେ କହିଥିଲି କି ପ୍ରତ୍ୟେକ ୟୁନିଟ୍ରୁ ସିଲେକ୍ଟେଡ୍ ଗୋଟେ କିମ୍ବା ଦୁଇଟା ଲଙ୍ଗ କୋଶ୍ଚିନ୍ ଦେଖନ୍ତୁ, ଆପଣଙ୍କର ଏକ୍ଜାମରେ ପଳେଇ ଆସିବ। ମୁଁ ଆପଣଙ୍କୁ କହିଦେଇ ମଧ୍ୟ ଗୋଟେ ଆପଣଙ୍କର ସିଲେକ୍ଟେଡ୍ ଅଛି। ଓକେ, ତ ଦେଖିବା ସବୁ କୋଶ୍ଚିନ୍ ଆମେ ଆଲୋଚନା କରିବା ଉତ୍ତର ସହିତ। ଓକେ ପିଲାମାନେ, ତ ସମସ୍ତେ ଧ୍ୟାନ ଦିଅନ୍ତୁ, ମୁଁ ଆପଣଙ୍କୁ କହିଦେବି ଗୋଟେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଅଛି ମଧ୍ୟ। ତ ପ୍ରଥମେ ଆସିଲା ଏ ଯେଉଁ ଆପଣଙ୍କର 12 ମାର୍କ ଆସିବ ସର୍ଟ କୋଶ୍ଚିନ୍, 1 ମାର୍କ ଯେଉଁଟା ଫାଷ୍ଟ ଡ୍ୟାସ୍ ମାର୍କ ରହିବ 6ଟା ଏବଂ ଆଉ ଗୋଟେ ଆପଣଙ୍କର ଗୋଟେ ବାକ୍ୟର ଉତ୍ତର ଲେଖ 6ଟା ରହିବ, ହେଲା 12 ମାର୍କ। ଦେଖିବା, ଅଶୋକ ଡ୍ୟାସ୍ର ରାଜା ଥିଲେ। ଆମେ ଜାଣିଛେ ଅତି ସହଜ, ଏ ଆନ୍ସର ହେଇଯିବ ଆପଣଙ୍କର କ'ଣ ହେଇଯିବ ନା ମଗଧ ରାଜ୍ୟର ରାଜା ଥିଲେ କିଏ ନା ଅଶୋକ। ଓକେ, ତାପରେ ଡ୍ୟାସ୍ ଭାରତର ସେକ୍ସପିୟର ଭାବେ ପରିଚିତ। ଏଇଟା ଆପଣଙ୍କ ଦୁଇଟା ସିଲେକ୍ଟେଡ୍ ଅଛି। ଡ୍ୟାସ୍ ଭାରତର ସେକ୍ସପିୟର ଭାବେ ପରିଚିତ। ଆମେ ଜାଣିଛେ କିଏ ନା ନାଟ୍ୟକାର କାଳିଦାସ ବା କାଳିଦାସ ହେଉଛନ୍ତି ଆମ କ'ଣ ନା ଭାରତର କ'ଣ ସେକ୍ସପିୟର ଭାବେ ସେ ବିଦିତ ବା ସୁପରିଚିତ। ତାପରେ ରାଜତରଙ୍ଗିଣୀ ଡ୍ୟାସ୍ ରାଜ୍ୟର ଇତିହାସ ସମ୍ବନ୍ଧରେ ସୂଚନା ଦିଏ। ଏ ଯେଉଁ ରାଜତରଙ୍ଗିଣୀ ଥିଲା, ସେ କେଉଁ ରାଜ୍ୟର ଇତିହାସ ସମ୍ବନ୍ଧରେ ସୂଚନା ଦିଏ? ଆମେ ଜାଣିଛେ ଆନ୍ସର କ'ଣ ହେଇଯିବ ନା କାଶ୍ମୀରର। ପିଲାମାନେ ମନେ ରଖନ୍ତୁ, କାଶ୍ମୀରର। ତାପରେ ଡିରେ ଦେଖିବା କ'ଣ କହିଲା ନା ଡ୍ୟାସ୍ ଦିଲ୍ଲୀ ସ୍ଥିତ କୁତବ ମିନାରର ନିର୍ମାଣ କାର୍ଯ୍ୟ ଶେଷ କରିଥିଲେ। ଏ ଦିଲ୍ଲୀ ସ୍ଥିତ ଯେଉଁ କୁତବ ମିନାର ଥିଲା, ତାର ଯେଉଁ ନିର୍ମାଣ କାର୍ଯ୍ୟ କିଏ ଶେଷ କରିଥିଲେ? ଆମେ କହିପାରିବା କୁତୁବ ଉଦ୍ଦିନ ଐବକ। ମନେ ରଖନ୍ତୁ ପିଲାମାନେ। ତାପରେ ଦେଖିବା ଇରେ କ'ଣ କହିଲା ନା ଡ୍ୟାସ୍ ଦିଲ୍ଲୀ ବଜାରକୁ ନିୟନ୍ତ୍ରଣ କରିଥିଲେ। ଏଇଟା ସିଲେକ୍ଟେଡ୍ ଅଛି, ଏଇଟା ସିଲେକ୍ଟେଡ୍ ଅଛି। ତାପରେ କହିଲା ଯେଉଁ ଦିଲ୍ଲୀ ବଜାରକୁ ନିୟନ୍ତ୍ରଣ କିଏ କରିଥିଲେ ଆମେ କହିପାରିବା। ତ ପିଲାମାନେ, ଏହାର ଆନ୍ସର ହେଇଯିବ କ'ଣ ନା ଆଲାଉଦ୍ଦିନ ଖିଲଜି। ମନେ ରଖନ୍ତୁ ପିଲାମାନେ। ତାପରେ ଏଫ୍ରେ କ'ଣ କହିଲା? ପୂର୍ବ ଭାରତରେ ଡ୍ୟାସ୍ ଭକ୍ତିବାଦର ଏକ ପ୍ରମୁଖ ପ୍ରଚାରକ ଥିଲେ। ଯେ ପୂର୍ବ ଭାରତରେ କିଏ ଥିଲେ ନା କବୀର ଥିଲେ ଆମର ଭକ୍ତିବାଦର ଏକ ପ୍ରମୁଖ ପ୍ରଚାରକ ଥିଲେ। ତାପରେ ଦେଖିବା ଆପଣଙ୍କ ଡ୍ୟାସ୍ ମାର୍କ ଗଲା 6ଟି, ଦେଖିବା ଇଏ 6ଟା ଗଲା, ପୁଣି ଆପଣ 1 ମାର୍କ 6ଟି, 12 ମାର୍କ ଏଠି ଆପଣଙ୍କର ହେଇଯିବ 1 ମାର୍କିଆ। ଦେଖିବା ଗୋଟିଏ ବାକ୍ୟର ଉତ୍ତର ଲେଖ। ଆମେ ଏଇଟା ସର୍ଟ କୋଶ୍ଚିନ୍ ଲେଖିବା ଏଟା ଖାଲି। ମୁଦ୍ରା ଅଧ୍ୟୟନକୁ କ'ଣ କୁହାଯାଏ? ଆମେ ଜାଣିଛେ ମୁଦ୍ରା ଅଧ୍ୟୟନ ବିଦ୍ୟାକୁ ବା ମୁଦ୍ରା ଅଧ୍ୟୟନକୁ ଆମେ କ'ଣ କହିବା ନା ମୁଦ୍ରା ତତ୍ତ୍ୱ ପିଲାମାନେ। ତାପରେ ହାତୀଗୁମ୍ଫା ଶିଳାଲେଖ କେଉଁ ରାଜାଙ୍କ ବିଷୟରେ ସୂଚନା ଦିଏ? ଏ ଯେଉଁ ହାତୀଗୁମ୍ଫା ଶିଳାଲେଖ ଥିଲା, ତ ସେ କେଉଁ ରାଜାଙ୍କ ବିଷୟରେ ସୂଚନା ଦିଏ? ଆମେ ଜାଣିଛେ ସମ୍ରାଟ ଖାରବେଳଙ୍କ ସମ୍ପର୍କରେ ସୂଚନା ଦେଇଥାଏ। ତାପରେ କଳିଙ୍ଗ ଯୁଦ୍ଧ କେବେ ଘଟିଥିଲା? ପିଲା ମନେ ରଖନ୍ତୁ, ଏଇ ଟାଇପ୍ର ସବୁ ଆପଣଙ୍କ ସର୍ଟ କୋଶ୍ଚିନ୍ ଆସିବ। ଓକେ, ସିଲେକ୍ଟେଡ୍ ମୁଁ ଆପଣଙ୍କ କ୍ଲାସ୍ ମଧ୍ୟ ହେଇଛି। ଯେଉଁମାନେ ସବୁ ସେ କ୍ଲାସ୍ ଦେଖିନାହାନ୍ତି, ତ ସେମାନେ କ'ଣ କରିବେ ନା GE 1 history playlist check କଲେ ଆପଣ ସବୁ ପ୍ଲେ ଲିଷ୍ଟରେ ସବୁ ଭିଡ଼ିଓ ପାଇପାରିବେ। ତ କହିଲା କଳିଙ୍ଗ ଯୁଦ୍ଧ କେବେ ଘଟିଥିଲା? ମନେ ରଖନ୍ତୁ 261 BC, before Christ. Okay, ଖ୍ରୀଷ୍ଟପୂର୍ବ 261ରେ। ଦେନ୍ ନେକ୍ସଟ ଦେଖିବା ଡିରେ କ'ଣ କହିଲା ପିଲାମାନେ। ଏଠି କ'ଣ କହିଲା? କେଉଁ ରାଜାଙ୍କର ରାଜଦରବାରର କବି ହରିସେନ ଥିଲେ? ମନେ ରଖନ୍ତୁ ଆନ୍ସର ହେଇଯିବ ଆପଣଙ୍କ ସମ୍ରାଟ ସମୁଦ୍ରଗୁପ୍ତ। ସମ୍ରାଟ ସମୁଦ୍ରଗୁପ୍ତଙ୍କ ରାଜାଙ୍କର ରାଜଦରବାର କବି କିଏ ଥିଲେ ନା ହରିସେନ ଥିଲେ। ତାପରେ ଅର୍ଥଶାସ୍ତ୍ର କିଏ ରଚନା କରିଥିଲେ? ଅର୍ଥନୀତିଜ୍ଞ ବା ଅର୍ଥଶାସ୍ତ୍ର କିଏ ଆମର କିଏ ରଚନା କରିଥିଲେ ନା କୌଟିଲ୍ୟ। ଅର୍ଥଶାସ୍ତ୍ରୀ କୌଟିଲ୍ୟ ସେ ରଚନା କରିଥିଲେ କ'ଣ ନା ଏ ଯେଉଁ ଅର୍ଥଶାସ୍ତ୍ର ରଚନା କରିଥିଲେ ଅର୍ଥନୀତିଜ୍ଞ କୌଟିଲ୍ୟ। ଓକେ, ତାପରେ ଏଫ୍ରେ କ'ଣ କହିଲା?
ଭାରତରେ ଦାସବଂଶର ପ୍ରତିଷ୍ଠାତା କିଏ କରିଥିଲେ? ଭାରତରେ ଦାସବଂଶର ପ୍ରତିଷ୍ଠାତା କିଏ କରିଥିଲେ? ଏହା ଆନ୍ସର ମନେ ରଖନ୍ତୁ ପିଲାମାନେ, କୁତବ ଆଲାଉଦ୍ଦିନ ଆଇବାକ। ମାନେ ସିଲେକ୍ଟେଡ୍ ଅଛି, କୁତବ ଆଲାଉଦ୍ଦିନ ଆଇବାକ କ'ଣ କରିଥିଲେ ନା ଭାରତରେ ଦାସବଂଶର ପ୍ରତିଷ୍ଠାତା କରିଥିଲେ। ଆପଣ ଗ୍ରୁପ୍ ଏ ଗଲା, ବର୍ତ୍ତମାନ ଗ୍ରୁପ୍ ବି ଦେଖିବା। ପିଲା ମନେ ରଖନ୍ତୁ, ଗ୍ରୁପ୍ ବି ଦେଖିବା। କହିଲା, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକ ମଧ୍ୟରୁ ଯେକୌଣସି ଆଠଟି ପ୍ରଶ୍ନର ଉତ୍ତର ପ୍ରତ୍ୟେକଟିକୁ ଦୁଇ ବା ତିନୋଟି ବାକ୍ୟରେ ଉତ୍ତର ଲେଖ। ପିଲା ସବୁ ପ୍ରଶ୍ନ ଉତ୍ତର ଦେଇକି ଆସିବେ, କିଛି ଛାଡ଼ିବେ ନାହିଁ। ଓକେ, ଆମେ କେଇଟା ଆନ୍ସର ଏନି ଏଇଟ୍ କ୍ୱେଶ୍ଚିନ୍ସ, ଆମେ ଆଠଟିର ଉତ୍ତର ଦେବା। ସେ ପ୍ରଶ୍ନ ଯେତୋଟି ଥାଉ, 10ଟି ଥାଉ କି 12ଟି ଥାଉ, ଆମେ ଆଠଟା ଉତ୍ତର ଦେବା ଏଠି। ସେ କାହିଁକିନା ଲେଖିଛି ଏଇଟା 16 ମାର୍କ ଆମେ ପାଇଛେ ଆରାମସେ। ତ ପ୍ରଶ୍ନ ଆପଣ ଉତ୍ତର ଆସୁ ନ ଆସୁ, ଆପଣ ସଦାବେଳେ ଆଟେଣ୍ଡ କରିବେ, ଉତ୍ତର ସବୁ କିଛି ଛାଡ଼ିବେନି, ସବୁ ଆନ୍ସର ଦେଇକି ଆସିବେ। ଏଠି ମେଗାସ୍ଥିନିସ୍ କିଏ, ସେ ଲେଖିଥିବା ପୁସ୍ତକ ନାମ କ'ଣ? ଏଟା ମୋତେ ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଏସବୁ କ୍ଲାସ୍ କରିଛି ମୁଁ, ଏ ସମ୍ପର୍କରେ ମୁଁ କିଛି ଆଲୋଚନା କରୁନି। ଓକେ ପିଲାମାନେ, ପ୍ରାଚୀନ ଭାରତ ଇତିହାସ ଲିଖନରେ ମୁଦ୍ରା କିପରି ସାହାଯ୍ୟ କରେ? ଏଇଟା ଆପଣ ମଧ୍ୟ କହିଥିଲି। ଧର୍ମ ନିରପେକ୍ଷ ସାହିତ୍ୟର ଦୁଇଟି ଉଦାହରଣ ଦିଅ। ଚାରି ମହାନ ସତ୍ୟ କ'ଣ? ଓକେ, ଏ ସମ୍ପର୍କରେ ମୁଁ କହିଛି ମଧ୍ୟ। କଳିଙ୍ଗ ଯୁଦ୍ଧ ପରେ କାହିଁକି ଅଶୋକ ତରବାରୀ ଧରିବା ଛାଡ଼ି ଦେଇଥିଲେ? ତାପରେ ସମୁଦ୍ରଗୁପ୍ତଙ୍କୁ କାହିଁକି ଭାରତର ନେପୋଲିୟନ କୁହାଯାଏ? ଏଇଟା ସର୍ଟ କ୍ୱେଶ୍ଚନ୍ କ୍ଲାସ୍ ହେଇଛି, ତ ଯେଉଁମାନେ ଦେଖନ୍ତି ସେମାନେ ଆଉଥରେ କହି ରଖୁଛି, ପ୍ଲେ ଲିଷ୍ଟ କରନ୍ତୁ, ପ୍ଲେ ଲିଷ୍ଟ ସବୁ ଭିଡ଼ିଓ ପାଇଯିବେ। କାଳିଦାସଙ୍କ ଦୁଇଟି ସାହିତ୍ୟ କୃତିର ନାମ ଲେଖ। ଏଇଟା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତାପରେ କବୀର ଦୋହା କହିଲେ ତୁମେ କ'ଣ ବୁଝ? ତାଜମହଲ କେଉଁଠାରେ ଅବସ୍ଥିତ? ତାଜମହଲ କିଏ ନିର୍ମାଣ କରିଥିଲେ? ତାପରେ କେଉଁଠାରେ ଏବଂ କେବେ ଆକବର କ'ଣ ନା ଇବାଦତ ଖାନା ନିର୍ମାଣ କରିଥିଲେ? ଓକେ, ଇବାଦତ ଖାନ ନିର୍ମାଣ କରିଥିଲେ କେବେ ଆମର ଆକବର, କେଉଁଠାରେ ମଧ୍ୟ। ତା ନେକ୍ସଟ ଦେଖ କ'ଣ କହିଲା। ତ ଆପଣଙ୍କର ସେଟା ପଳେଇଲା କ'ଣ ନା ଗ୍ରୁପ୍ ବି। ବର୍ତ୍ତମାନ ଗ୍ରୁପ୍ ସି ଦେଖିବା। 3 ମାର୍କସ୍ ରହିବ, ଆଠଟି ଆପଣ ଉତ୍ତର ଦେବେ। ଆଉ ଆପଣ ଏଠି ପାଇଯିବେ କେତେ? 24 ମାର୍କ ପାଇଯିବେ। ଦେଖିବା ଏଠି କ'ଣ କହିଲା। କହିଲା, ପ୍ରତ୍ନତାତ୍ତ୍ୱିକ ଉପାଦାନ କ'ଣ? ଆର୍କିଓଲୋଜିକାଲ ସୋର୍ସ ଯେଉଁଟା ମୁଁ ଆପଣଙ୍କୁ ଏଇଟା କ୍ଲାସ୍ କରିଛି, ବହୁତ ବଢ଼ିଆ ଭାବରେ ବୁଝେଇଛି ମଧ୍ୟ। ତାପରେ ସଭା ସମିତି କହିଲେ କ'ଣ ବୁଝ? ଏଇଟା କ୍ଲାସ୍ ହେଇଛି। ଅର୍ଥଶାସ୍ତ୍ର ପିଲାମାନେ ଦେଖିବା, ତାର ଅର୍ଥଶାସ୍ତ୍ର ସମ୍ପର୍କରେ ଆପଣ ଲେଖିବେ। ଗୁପ୍ତ ଯୁଗରେ ଜମିଦାନ ଆପଣ ଲେଖିବେ। ତାର ହର୍ଷବର୍ଦ୍ଧନଙ୍କର ଧର୍ମନୀତି କ'ଣ ଥିଲା? ଭାରତକୁ ମଙ୍ଗୋଲ ଆକ୍ରମଣ, ଏସବୁ ସିଲେକ୍ଟେଡ୍ କ୍ୱେଶ୍ଚିନ୍ ଗୁଡ଼ିକ। ତାପରେ ନାନକଙ୍କ ନୀତି ଶିକ୍ଷା କ'ଣ ଥିଲା? ତାପରେ ଆକବରଙ୍କ ସମୟର ଚିତ୍ରକଳା। ତାପରେ ଚାଳିଶା ବାହିନୀ ଯେଉଁଟା। ତାପରେ ସୁଲତାନ ଯୁଗରେ ଦାସତ୍ୱ ପ୍ରଥା। ପିଲାମାନେ, ଗ୍ରୁପ୍ ଡିରେ ସିଲେକ୍ଟେଡ୍ ଲଙ୍ଗ କ୍ୱେଶ୍ଚିନ୍ ଆସିଲେ ମୁଁ ଆପଣଙ୍କୁ କହିଦେଉଛି। ଏଇ ଦେଖନ୍ତୁ କେଉଁ ଭାବରେ ପ୍ରଶ୍ନ ଆସୁଛି। ଆପଣ 500 ଶବ୍ଦ ମଧ୍ୟରେ ଲେଖିବେ ଉତ୍ତର। ଓକେ, ଆପଣଙ୍କର 7 ମାର୍କ, ଚାରୋଟି ପଡ଼ିବ, ଆପଣ ଏଠି 28 ମାର୍କ ପାଇଯିବେ ଆରାମସେ। ତାପରେ ପ୍ରାଚୀନ ଭାରତ ଇତିହାସ ଲିଖନରେ ସାହିତ୍ୟିକ ଉପାଦାନର ଗୁରୁତ୍ୱ ସମ୍ବନ୍ଧରେ ଆଲୋଚନା କର। ଏ ଯେଉଁ ସାହିତ୍ୟିକ ଉପାଦାନ ଗୁଡ଼ିକ ଥିଲା, ଏ ସମ୍ପର୍କରେ ବଡ଼ ଦୀର୍ଘ ଉତ୍ତର ମୋ ଲଙ୍ଗ କ୍ୱେଶ୍ଚିନ୍ କ୍ଲାସ୍ ହେଇଛି। ତ ସେ ଯେଉଁ ସାହିତ୍ୟିକ ଉପାଦାନ ଗୁଡ଼ିକ, ଯେଉଁ ଲିଟେରାରୀ ସୋର୍ସ ଥିଲା, ତ ସେ ଯେଉଁ ଆମର ଇତିହାସ, ପ୍ରାଚୀନ ଭାରତ ଇତିହାସ ରଚନାରେ ବା ଲିଖନରେ କିପରି ସହାୟକ ହୋଇଥିଲେ, ସେ ସମ୍ପର୍କରେ ଆମେ ଏଠି ଆଲୋଚନା କରିବା। ଏଇଟା କ୍ଲାସ୍ ହେଇଛି, ତ ଯେଉଁମାନେ ଦେଖିନାହାନ୍ତି ସେମାନେ ପ୍ଲେଲିଷ୍ଟ ଚେକ୍ କଲେ ଭିଡ଼ିଓଟିକୁ ପାଇଯିବେ। ନେକ୍ସଟ ଦେଖିବା ପିଲା, ଦେଖନ୍ତୁ ସେ ସବୁ ସିଲେକ୍ଟେଡ୍ କ୍ୱେଶ୍ଚିନ୍ ଗୁଡ଼ିକ ହିଁ ଆଇଛି, ଯାହା ସବୁ ମୁଁ କ୍ଲାସ୍ କରିଥିଲି। ପ୍ରାଚୀନ ବୈଦିକ ଯୁଗରେ ଲୋକମାନଙ୍କର ସାମାଜିକ ଓ ରାଜନୈତିକ ଜୀବନ ଉପରେ ଏକ ବିବରଣୀ ପ୍ରଦାନ କର। ମୁଁ ବର୍ତ୍ତମାନ ଆପଣଙ୍କ ସିଲେକ୍ଟେଡ୍ ଲଙ୍ଗ କ୍ୱେଶ୍ଚିନ୍ ଭାବେ କ୍ଲାସ୍ କରିଛି କି ଯେଉଁ ପରବର୍ତ୍ତୀ ବୈଦିକ ଯୁଗର କ୍ଲାସ୍ଟି ମୁଁ ଆପଣଙ୍କୁ କରିଛି। ତାପରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ରାଜଯ ସମ୍ବନ୍ଧରେ ଆଲୋଚନା କର। ତାପରେ କ'ଣ ଅଛି ପିଲାମାନେ ନା ଗୁପ୍ତ ଶାସନ ଉପରେ ଆଲୋଚନା କର। ଏଇଟା ବଢ଼ିଆ, ଏଇଟା ମଧ୍ୟ ଆମେ କ୍ଲାସ୍ କରିବା, ବହୁତ ସହଜ ଏଇଟା ମଧ୍ୟ ଅଛି ଗୁପ୍ତ ଶାସନ ସମ୍ପର୍କରେ। ତାପରେ ପିଲା ଏଠି କ'ଣ କହିଲା କ'ଣ ନା ବଲବନଙ୍କର କୃତିତ୍ୱର ଏକ ସମୀକ୍ଷା କର କିମ୍ବା ବା ଅଥବା କବୀରଙ୍କର ଜୀବନ ଓ ପ୍ରଚାରିତ ବାଣୀ ସମ୍ବନ୍ଧରେ ଆଲୋଚନା କର। ତାପରେ ଦେଖ ଏଠି କ'ଣ ନା ଏଠି କହିଲା କି ଯେଉଁ ମାନସବାଦୀରୀ ବ୍ୟବସ୍ଥା ଉପରେ ଏକ ଟିପ୍ପଣୀ ଲେଖ କିମ୍ବା ସୁଲ ଇ କୁଲ ଉପରେ ଏକ ବିସ୍ତୃତ ବିବରଣୀ ପ୍ରଦାନ କର। ତ ପିଲାମାନେ କହିଥିଲା GU 1 ହିଷ୍ଟ୍ରିର ଏକ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଉତ୍କଳ ୟୁନିଭର୍ସିଟିର। ତ ଯେଉଁମାନେ ଏସବୁ ଭିଡ଼ିଓର ଉତ୍ତର ଜାଣିବାକୁ ଚାହୁଁଛନ୍ତି, ସେମାନେ ପ୍ଲେଲିଷ୍ଟ କଲେ କିଛି ସିଲେକ୍ଟେଡ୍ କ୍ୱେଶ୍ଚିନ୍ ସହିତ selected short question, selected long question ପାଇଯିବେ। ତ ଭିଡ଼ିଓଟିକୁ ଏଇଠି ବିରାମ ଦେବା। ଯଦି ଯାହାର କିଛି ଡାଉଟ୍ ଅଛି, ମୋତେ ଏଗେନ୍ କମେଣ୍ଟ କରନ୍ତୁ। ତ ଭିଡ଼ିଓଟିକୁ ଏଇଠି ବିରାମ ଦେଉଛି, ରହୁଛି, ଜୟ ଜଗନ୍ନାଥ।